ଆମର ଓଡ଼ିଶା ପ୍ରଦେଶର କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ଭାଇ ଆଜି ଆସିଥିଲେ। ଆମର କୁଜଙ୍ଗ ଅଞ୍ଚଳ ଏବଂ ମହାକାଳପଡ଼ା ଅଞ୍ଚଳର ପାଖାପାଖି 80ରୁ ଉର୍ଦ୍ଧ୍ୱ କନ୍ଧା ଚାଷୀ ନେଇକି ଗୋଟେ ରାମଚଣ୍ଡୀ କୃଷକ ସଂଘ, କୃଷକ ସଭା ଗୋଟେ ସଂଗଠନ ଅଛି, ଯେଉଁଥିରେ ପାଖାପାଖି 40,000 ଉର୍ଦ୍ଧ୍ୱ ପରିବାର ଅଛନ୍ତି। ବିଶେଷ କରି ଆମ କୁଜଙ୍ଗ ବ୍ଲକର ପାଖାପାଖି 20,000 ପରିବାର ସେଥିରେ ଜଡ଼ିତ, 41 42 କନ୍ଧା ଚାଷୀ ସେଥିରେ ଜଡ଼ିତ ଅଛନ୍ତି। ତାଙ୍କର ଦୀର୍ଘ ଦିନ ଧରି ସମସ୍ୟା ଅଛି। 4 ପୁରୁଷ ହେବ ସେମାନେ ରାମଚଣ୍ଡୀ ବତୀଘର ଅଞ୍ଚଳରେ ଯେଉଁ ଜମିକି ଚାଷବାସ କରିକି ତାଙ୍କ ଜୀବନ ଜୀବିକା ବିତୁଥିଲେ, ବର୍ତ୍ତମାନ ସରକାର ତାଙ୍କୁ ଫୋର୍ସଫୁଲି ସେଠାରୁ ତଡ଼ି ଦେଉଛି। ହାଇକୋର୍ଟ ମଧ୍ୟ, ହାଇକୋର୍ଟର ଅର୍ଡର ଅଛି ଯେ ତାଙ୍କୁ ସେ ଜମି, ଯେଉଁ ଫରେଷ୍ଟ ଯେଉଁ ଜମି ତାଙ୍କୁ ତଡ଼ିଛି, ସେଥିପାଇଁ କ୍ଷତିପୂରଣ ଦେବା ପାଇଁ। ଏବଂ ହାଇକୋର୍ଟଙ୍କର ଡାଇରେକ୍ସନକୁ ମଧ୍ୟ ସରକାର ମାନୁନି। ତାଙ୍କୁ ଯେଉଁଭଳି ଭାବରେ ସେଠି ତଡ଼ିଛନ୍ତି, ସେଠି ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ କୃଷକ ମୋର୍ଚ୍ଚା ତରଫରୁ ଗୋଟେ ଟିମ୍ ଗଠନ କରାଯାଉଛି। ସେମାନଙ୍କ ନେତୃତ୍ୱକୁ ନେଇ ମହାମହିମ ରାଜ୍ୟପାଳଙ୍କ ସହିତ ଏ ବିଷୟରେ ବିସ୍ତୃତ ଆଲୋଚନା ହେବ। କିଭଳି ଭାବରେ ସେମାନଙ୍କ ଜମିକୁ ତାଙ୍କୁ ଦିଆଯିବ ବା ତାଙ୍କ ଜମିର ଯେଉଁ ଅଧିକାର ଅଛି, ତାଙ୍କ ଅଧିକାର ପାଇବା ପାଇଁ ଆଜି ଏ ବୈଠକ ଥିଲା ଏବଂ ସେଥିଲାଗି ରାମଚଣ୍ଡୀ କୃଷକ ସଭାର ପାଖାପାଖି 40ରୁ 50 ଜଣ ସଦସ୍ୟ, ତାଙ୍କ ସଭାପତି, ସମ୍ପାଦକ ଆସିଥିଲେ ଏବଂ ଓଡ଼ିଶା ପ୍ରଦେଶର କୃଷକ ମୋର୍ଚ୍ଚାର ଏକ ଟିମ୍ ଆସିଥିଲେ। ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଲା। ଗତ କିଛି ଦିନ ଭିତରେ ମହାମହିମ ରାଜ୍ୟପାଳଙ୍କୁ ଭେଟିକି ଏ ବିଷୟରେ ବିସ୍ତୃତ ଭାବେ ଏକ ପ୍ରସ୍ତାବ ଦିଆଯିବ।
ସରକାର ଖରିଫ ଧାନ କିଣିବା ପାଇଁ ନଭେମ୍ବର 1 ତାରିଖ ଠାରୁ ସାରା ରାଜ୍ୟରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। ଆଜି ଜାନୁଆରୀ 2 ତାରିଖ ହେଲା, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ଧାନ ମଣ୍ଡି ଖୋଲାଗଲା ନାହିଁ, ଯାହାଫଳରେ କି ଚାଷୀମାନେ ଆଜି ବାଧ୍ୟ ହୋଇକି ତାଙ୍କର ଅଭାବକୁ ପୂରଣ କରିବା ପାଇଁ ଆଜି ଧାନକୁ ଖୋଲା ବଜାରରେ ଦଲାଲ ଏବଂ ବେପାରୀମାନଙ୍କୁ 1400 1500 ଟଙ୍କାରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମିଲରମାନଙ୍କର ଏବଂ ଇଲେକ୍ସନ ଚାନ୍ଦା ଉଠାଇବା ପାଇଁ ସେ ଜାଣି ଶୁଣିକି ଧାନ ମଣ୍ଡି ଖୋଲିବାରେ ବିଳମ୍ବ କରୁଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ଆଜି ଧାନ ମଣ୍ଡି ଖୋଲି ନାହିଁ, ସରକାର ଧାନ କିଣିବା ଆରମ୍ଭ କରିନାହାନ୍ତି ଜଗତସିଂହପୁର ଜିଲ୍ଲାରେ। କିନ୍ତୁ ଆଜି ଜଗତସିଂହପୁର ଜିଲ୍ଲାର ଯେତେ ଧାନ ମିଲ୍ ଅଛି, ସବୁ ଧାନ ମିଲରେ ଧାନରେ ଭର୍ତ୍ତି ହେଇଗଲାଣି। ଏ ଧାନ ଆସିଲା କୋଉଠୁ? ସରକାର ତ କିଣିନାହାନ୍ତି। ଆମେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଆଜି ଆହ୍ୱାନ କରୁଛୁ, ତମର ଯଦି ସାହସ ଅଛି, ଏ ଯୋଉ ବେଆଇନ ଧାନ ଗଚ୍ଛିତ ରଖିଛନ୍ତି ମିଲର ମାନେ, ତାକୁ ଚଢ଼ଉ କରିକି ତାର ଅନୁସନ୍ଧାନ କରନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ। ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରାଯିବ। ଆଜି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳର ଚାଷୀ ଭାଇମାନେ ଆସିଥିଲେ, ଆମ ସହିତ ଭେଟିଲେ। 4 ପୁରୁଷ ଧରିକି ଏରସମା ଠାରୁ ମହାକାଳପଡ଼ା ପର୍ଯ୍ୟନ୍ତ ଯୋଉ 12ଟି ଯୋଉ ରାଜସ୍ୱ ଗ୍ରାମ ଅଛି, ପ୍ରାୟ 40,000 ପରିବାର ସେଠି ବଂଶାନୁକ୍ରମିକ ଭାବରେ ରହିକି ଚାଷବାସ କରିକି ରହି ଆସୁଛନ୍ତି ଏବଂ ହାଇକୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଛି, ଜିଲ୍ଲା ପ୍ରଶାସନ ତୁରନ୍ତ ତାଙ୍କୁ ଜମି ପଟ୍ଟା ପ୍ରଦାନ କରିବା କଥା। ଜିଲ୍ଲା ପ୍ରଶାସନ ହାଇକୋର୍ଟ କଥାକୁ ମାନିବା ତ ଦୂରର କଥା, ଏଠି ମିତ୍ତଲ କମ୍ପାନୀ ଏ ଷ୍ଟିଲ୍ ପ୍ଲାଣ୍ଟ କରିବ। ଏ ନବୀନ ସରକାର ଆଜି ମିତ୍ତଲ କମ୍ପାନୀର ଆଜି ପୁରା ତା ଚାନ୍ଦାରେ, ତା ଟଙ୍କାରେ ଆଜି ବଶବର୍ତ୍ତୀ ହେଇକି ଚାଷୀମାନଙ୍କର ଘରକୁ ଆଜି ଜାଳି ଦିଆହଉଛି, ଭାଙ୍ଗି ଦିଆହଉଛି ଏବଂ ଚାଷୀମାନଙ୍କ ଜମିରୁ ବେଘର ପୋଲିସ ଫରେଷ୍ଟ ବାଲାଙ୍କୁ ଲଗେଇକି, ଗୁଣ୍ଡା ଲଗେଇକି ଆଜି ଭଙ୍ଗା ଯାଉଛି। ଏବଂ ହାଇକୋର୍ଟ ଏ ବାବଦରେ ଜିଲ୍ଲା ପ୍ରଶାସନ ଉପରେ ତିନି ତିନି ଥର ପୁରା ଜରିମାନା ବି କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆଜି ସରକାର, ଇଏ ଇଂରେଜ ସରକାର।